ଭଦ୍ରକ ଜିଲ୍ଲା ବିଜେପି କାର୍ଯ୍ୟାଳୟ ପରିସରରେ ଜିଲ୍ଲା ମହିଳା ମୋର୍ଚ୍ଚା ପକ୍ଷରୁ ସାଂସଦ ଅନୁଭବ ମହାନ୍ତିଙ୍କ କୁଶ ପୁତଳିକା ଦାହ କରାଯାଇଛି। ଘରୋଇ ହିଂସା ଓ ନାରୀ ନିର୍ଯାତନା ରୋକିବାରେ ବିଜେଡି ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବେଳେ ବିଜେଡି ସାଂସଦ ଅନୁଭବ ମହାନ୍ତି ନିଜ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିର୍ଯାତନା ଅଭିଯୋଗରେ ତାଙ୍କୁ ଗିରଫ କରିବା ପାଇଁ ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ଏନେଇ ଜିଲ୍ଲା ବିଜେପି କାର୍ଯ୍ୟାଳୟ ପରିସରରେ ମହିଳା ମୋର୍ଚ୍ଚା ପକ୍ଷରୁ ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ କୁଶପୁତ୍ତଳିକା ଦାହ କରିବା ସହ ଗିରଫ ଦାବି କରାଯାଇଥିଲା।
ଆଜି ଆମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଜଣେ ସାଂସଦ, ଯିଏକି ସମସ୍ତଙ୍କର ପ୍ରିୟ ଅଭିନେତା ମଧ୍ୟ, ଅନୁଭବ ମହାନ୍ତି, ନିଜ ଘରେ ସିଏ ନିଜ ସ୍ତ୍ରୀକୁ ନିର୍ଯାତନା ଦେଉଛନ୍ତି। ସିଏ କ'ଣ ପୁରା ଓଡ଼ିଶାବାସୀଙ୍କୁ ସମ୍ମାନ ଦେବେ? ଆମର ମହିଳା ମୋର୍ଚ୍ଚା ତରଫରୁ ଦାବି, ପ୍ରଥମେ ଅନୁଭବ ମହାନ୍ତି ତାଙ୍କ ନିଜର ସମ୍ମାନ ରକ୍ଷା କରିକି ନିଜେ ଇସ୍ତଫା ଦେଇଦିଅନ୍ତୁ, ଆଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାଙ୍କୁ ବିଜେଡ଼ିରୁ ବହିଷ୍କାର କରନ୍ତୁ। ଆମେ ସେଟା ନହେଲେ ଆମେ ପୁରା ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲେଇବୁ।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ଆଇଟିଭି।